ବାବା ଚନ୍ଦେନେଶ୍ୱରମହାଦେବ ଙ୍କ କାମିନୀ ବିବାହ ମହାନୀଳ ପର୍ବ। ବିବାହ ପଟୁଆରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ। ବିଶ୍ୱପ୍ରସିଦ୍ଧ ବାବା ଚନ୍ଦେନେଶ୍ୱରମହାଦେବଙ୍କର ଆଜି କାମିନୀ ବିବାହ ଉତ୍ସବ ପାଳିତ ହୋଇଯାଇଛି। କୌଳିକ ପ୍ରଥା ଓ ପରମ୍ପରା ଅନୁଯାୟୀ ଚନ୍ଦନେଶ୍ୱରଙ୍କର ଆଜ୍ଞାମାଳ ପାଇବା ପରେ ପାଟଭକ୍ତ ଶ୍ରୀବେକଳି ଓ ମୋରୁଷୀ ତପନ କୁମାର ପଣ୍ଡା, ମୁଖ୍ୟ ପୂଜକ ବୁଦ୍ଧଦେବ ପଣ୍ଡା ଚନ୍ଦନେଶ୍ୱରଙ୍କର ପାରମ୍ପରିକ ବାଦ୍ୟର ତାଳେ ତାଳେ କାମିନୀଙ୍କ ବାପାଘର ଭଟ୍ଟପୁରକୁ ଯାଇ ବୁଧବାର ଆଶୁତୋଷ ଚନ୍ଦନେଶ୍ୱରଙ୍କ ସହିତ କାମିନୀଙ୍କର ବିବାହ ପାଇଁ ସ୍ୱୀକୃତି କରାଯାଇଥିଲା। ଏହି ଦେବ ଦୁର୍ଲଭ ବିବାହ ପର୍ବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଭଟ୍ଟପୁର ଗ୍ରାମର ବାବା ଚନ୍ଦନେଶ୍ୱର ଓ କାମିନୀଙ୍କର ସୁଶୋଭିତ ପ୍ରତିଭୂଙ୍କୁ ଶୋଭାଯାତ୍ରାରେ ଅଣାଯାଇ ବାବା ଚନ୍ଦନେଶ୍ୱରଙ୍କର ଗର୍ଭଗୃହ ମଧ୍ୟରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ଏହି ବିବାହକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। କାମିନୀ ବିବାହ ସହିତ ଅପରାହ୍ନରେ ନୀଳ ପୋଖରୀରୁ ବାବାଙ୍କର ଚଳନ୍ତି ବିଗ୍ରହ କୁହାଯାଉଥିବା ଦୁଇଟି ସ୍ତମ୍ଭୀ କାଷ୍ଠକୁ ନୀଳ ପୋଖରୀରୁ ଉତ୍ତୋଳନ କରାଯାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଚଡ଼କ ମେଳାର ଆଜି ହେଉଛି ଦ୍ୱିତୀୟ ଅର୍ଘ୍ୟ। ଏହି ପୀଠରେ 75,000ରୁ ଅଧିକ ଉପବୀତଧାରୀ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଗୁରୁବାର ମହାପାଠ ପର୍ବ ସହିତ ଦୀର୍ଘ 13 ଦିନ ଧରି ଚାଲିଥିବା ଏହି ମହାନ ଚଡ଼କ ମେଳାର ଉଦଯାପନୀ ହେବ। ଆଜି ଏହି କାମିନୀ ବିବାହ ଉତ୍ସବରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ମୋରୁଷୀ ତପନ କୁମାର ପଣ୍ଡା, ମୁଖ୍ୟ ପୂଜକ ବୁଦ୍ଧଦେବ ପଣ୍ଡା, ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଗଦାଧର ସେଠୀ, ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ସମାଜସେବୀ ବିଶ୍ୱଜିତ ଦାସ, ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର, ଶ୍ରୀବେକୁଡ଼ି ନିରଞ୍ଜନ ଲେଙ୍କା, ଦିଲ୍ଲୀପ କାମିଳା, ଭୋଗରାଇ ସମିତି ଉପାଧ୍ୟକ୍ଷା ମୀନାରାଣୀ ସାମଲ, ଭୁବନାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ତହସିଲଦାର ଭୋଗରାଇ। ଆମର କାମିନା ବିବାହର ଯେହେତୁ ପ୍ରବଳ ଭିଡ଼ ଅଛି, ତା ପାଇଁ ଆମ ପ୍ରଶାସନ ତରଫରୁ ପୋଲିସ ମାନଙ୍କୁ ସତର୍କ ରହିଛନ୍ତି ଏବଂ ସମସ୍ତେ ଆସିକି ଆମ ସାଥିରେ ସହଯୋଗ କରୁଛନ୍ତି। କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନି।
ଆପଣ ଦେଖୁଛନ୍ତି ଯେ ଭବ୍ୟତା ସହିତ, ଦିବ୍ୟତା ସହିତ ବିଶାଳ ପଟୁଆର ଧରି ଆମେ ଯାଉଛୁ ବର୍ତ୍ତମାନ ଚନ୍ଦନେଶ୍ୱର ମନ୍ଦିର ଗର୍ଭଗୃହ ଭିତରକୁ। ତାପରେ 12:30 ସମୟରେ ଆଜିର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ବୈଦିକ ରୀତିରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଶିବ କାଳୀଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଏବଂ ଏ ଯେଉଁ କାମିନୀ ବିବାହ, ଏହା ପ୍ରକୃତ କାମିନୀ ବିବାହ ନୁହେଁ, ଏହା ଶିବ କାଳୀଙ୍କ ବିବାହ। ଏହାକୁ ବୈଦିକ ମନ୍ତ୍ରରେ ସ୍ୱତନ୍ତ୍ର ପ୍ରକାର ରୀତିନୀତିରେ ଅନୁଷ୍ଠିତ ହେବ। ଯେଉଁ ମାସରେ ଏହି ବିବାହ କରେ ନା, ଚୈତ୍ର ମାସରେ ହିନ୍ଦୁ ଧର୍ମରେ, ସେହି ମାସରେ ଶିବ ଭଗବାନ ଆଶୁତୋଷ ଭୋଳାନାଥ ଯିଏକି କାଳିକାକୁ ବିବାହ କରିବେ, ଶିବ କାମିନୀଙ୍କର ଆଜି ବିବାହ ଉତ୍ସବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।